ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଭିଡ଼ିଓ ବନେଇବିନି, ସେଇ ପ୍ରପୋଜାଲରେ ଅଛି, କାରଣ ଭ୍ୟୁ ତ ଜମା ଯାଉନି, ଆପଣମାନେ ଦେଖୁନାହାନ୍ତି। ଆଉ ସେଥିପାଇଁ ମୁଁ ଖୁବ୍ କମ୍ ଦିନରେ ଭିଡ଼ିଓ ବନ୍ଦ କରିଦେବି। ଆଉ ଆଜି ଚାଲନ୍ତୁ, ଏବେ ତ ବର୍ଷା ପାଗ, ଆଜି ଗୋଟେ କଡ଼ାକି ଚା ଏବେ କରିବା। ଏବେ ତ ବାଜିଛି 5ଟା ବାଜିଛି, ଆଉ ଚା କରିବା। ଅମୁଲ ଅଦାରେ ମୁଁ କେମିତି ଚା କରେ, ଆପଣମାନେ ଏମିତି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ, ଚା ବନେଇବା, ପିଇବା ଆଉ ଫ୍ରେଶ୍ ଲାଗିବ। ଚାଲନ୍ତୁ ଆଜି ବନେଇବା ଅମୁଲ ଚା। ମୁଁ ଏଇ କପ୍ରେ 2 କପ୍ ପାଣି ନେଇଯିବି, 2.5 କପ୍, କାରଣ ମୋର 2 କପ୍ ଚା କରିବାର ଅଛି। ସେଥିପାଇଁ ମୁଁ ଅମୁଲ ଅଛି। ପାଣି ତ ଆମର ଗରମ ହେଇଗଲାଣି। ଏବେ ଅମୁଲ ଆମର ଭଲକି ଫୁଟି ଯାଇଛି। ମୁଁ ଏବେ ଚା ଗୁଣ୍ଡ ପକାଇଦେବି 2 ଚାମଚ। ଏଇଟା ହେଲା ଅଦା ଛେଚା। ତାପରେ ଏଇ ତେଜପତ୍ର ପକାଇଲି। ଆଉ ଏଇଟା ହେଲା ଗୁଜୁରାତି ଛେଚି ରଖିଥିଲି, ତାକୁ ପକାଇଲି। ଆଉ ଟିକେ ଲୁଣ ଟିକେ ପକାଇଦେବା, ତାପରେ ଫୁଟିବା ପାଇଁ ଦେବା। ଏବେ ଦେଇଦେବା ଚିନି। ଚିନି ତ ଆମେ ଟିକେ କମ୍ ଖାଉ, ସେଥିପାଇଁ ମୁଁ ଏତିକି ଚିନି ଦେଲି। ଚିନିଟା ପଛରେ ପକାଇବେ, ଦେଖିବେ ବହୁତ ଟେଷ୍ଟ ଲାଗେ ଚାଟା। ଏବେ କପ୍ରେ ମୁଁ ଛାଣିଦେବି। ଏବେ ଫ୍ରେଣ୍ଡସ୍, ମୋର ଗରମା ଗରମ ଚା ରେଡ଼ି। ମୁଁ ଏବେ ଚା ପିଇବି। ବର୍ଷା ପାଗକୁ ପୁରା ଅମୁଲ ଅଦାର ଚା ବହୁତ ଟେଷ୍ଟ। ଆଉ ଏବେ ପିଇଦେବା। ଏମିତି ଚା ଆପଣମାନେ ବନେଇକି ମାନେ ଘରେ କରନ୍ତୁ, ପିଅନ୍ତୁ, ବହୁତ ଟେଷ୍ଟ ଲାଗେ ଆଉ ସବୁବେଳେ ପିଇବା ପାଇଁ ଇଚ୍ଛା ହେବ। ଏମିତି ଅଦା ଚା କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।